ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହିଳାଙ୍କୁ ଆଖି ଦେଖାଇ ଘରବାଡ଼ି ଜମିକୁ ମଡ଼େଇ ବାଡ଼ ପୋତିଲେ ଜବରଦଖଲକାରୀ ପଡ଼ୋଶୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳର ରାମନଗରସ୍ଥ ସରକାରୀପଡ଼ାର ନିରାପଦ ଗାଇନୀଙ୍କ ପରିବାରରେ ପୁରୁଷଙ୍କର ଅନୁପସ୍ଥିତିର ସୁଯୋଗ ନେଇ ପାଖ ପଡ଼ୋଶୀ ତାଙ୍କ ଜମିକୁ ମଡ଼େଇ ବାଡ଼ ପକାଇବାର ଅଭିଯୋଗ ହୋଇଛି। ଗାଇନୀ ପରିବାରର ଶ୍ରମିକ ଶ୍ରେଣୀୟ ହୋଇଥିବାରୁ ଦୁଇ ପୁଅ ଏବଂ ପିତା ଅଧିକାଂଶ ସମୟ ବାହାରେ ରହି ମଜଦୁର କାମ କରନ୍ତି। ପୁରୁଷ ଲୋକମାନେ ନଥିବା ବେଳେ ନିରାପଦ ଗାଇନୀଙ୍କ ଦୁଇ ପୁଅ ନାମେ ଥିବା ଖାତା 394/65 ପ୍ଲଟ 1341/1512 ସ୍ଥିତିବାନ ଘର ବାରି କିସମ ଜମିର ସୀମାରେ ଥିବା ଗୁହାଳ ଘର ଭିତରକୁ ମଡ଼ାଇ ପଡ଼ୋଶୀ ଟୁଟୁନି ମଣ୍ଡଳ, ପିତା ସୁବାସ ଚନ୍ଦ୍ର ମଣ୍ଡଳ ବାଡ଼ ପକାଇଛନ୍ତି। ମହିଳାଙ୍କ ବାରଣ ସତ୍ତ୍ୱେ କେତେକ ଖଳ ସହଯୋଗୀଙ୍କୁ ଧରି ଟୁଟୁନି ବାଡ଼ ପୋତିଥିଲେ। ଏନେଇ ବେଆଇନ ଦଖଲକାରୀ ବିରୁଦ୍ଧରେ ଗାଇନୀ ପରିବାର ପକ୍ଷରୁ ଜମ୍ବୁ ଥାନାରେ ଅଭିଯୋଗ ହୋଇଥିବାର ଜଣାପଡ଼ିଛି।
ମୋର କ୍ଷତି ହେଇଛି ଗୋଟେ 8-9 ହଜାର ଟଙ୍କାର ଗାଈ। ସେ ଗାଈଟାର ଆଖି ଇଏ ମୁଣ୍ଡ ଏମିତି ହଲେଇବାରୁ ସେ ତାର ଖେଞ୍ଚେଇକି ତା ଆଖିଟା ପୁରା ନଷ୍ଟ ହେଇଯାଇଛି।
ତମ ନାଁ ବାବୁ?
ନିରାପଦ ଗାଇନି, ରାମନଗର ଘର।
କ'ଣ ତମର ସମସ୍ୟା ହେଇଛି?
ସମସ୍ୟା ଅଛି, ମୋର ରେକର୍ଡ ଜାଗା ଉପରେ ସେମାନେ ଜୋର ଜବରଦସ୍ତ ବାଡ଼ ଦେଇଛନ୍ତି।
କିଏ ଦେଇଛନ୍ତି ବାଡ଼?
ପାରାଦୀପ ଥିବା ସେ ଟୁଟୁନୁ ମଣ୍ଡଳ, ତା ବାପା ସୁଭାଷ ମଣ୍ଡଳ।
ଆଚ୍ଛା, ସିଏ ତାଙ୍କର କ'ଣ ସ୍ଥିତିବାନ ଜାଗା?
ତାଙ୍କର ସବୁ ଝାଡ଼ ଜଙ୍ଗଲ ଜାଗା, ଅନାବାଦୀ ଜାଗା।
ସରକାରୀ ଜାଗା?
ସରକାରୀ ଜାଗା।
ଆଚ୍ଛା, ଏଇ ଯେଉଁ ବାଡ଼ ପୋତିଲେ କ'ଣ ମାପଚୁପ ହେଇଥିଲା?
ମାପଚୁପ କିଛି ହେଇନି, କରେଇଲେନି। ମାପଚୁପ ପାଇଁ ମୁଁ ଅପେକ୍ଷା କରୁଛି। ମାପ ମୁଁ ତାଙ୍କୁ ଦୁଇଥର କହିଛି, ମାପଚୁପ ହବ, ତମେ ବାଡ଼ ପୋଡ଼ା ଦେବ, ଏବେ ଦେବନି। କିନ୍ତୁ ସେମାନେ ଜାଣିଲେ ଯେ ଆମ ଜାଗା ରହିଗଲା ସେପଟରେ। ସେ ଜୋର ଜବରଦସ୍ତ, ମୁଁ ନଥିଲି, ମୋ ପିଲାମାନେ ନଥିଲେ, ଜୋର ଜବରଦସ୍ତ ବାଡ଼ ଦେଇକି ଯାଇଛନ୍ତି। ସରକାରଙ୍କୁ ସହାୟତା ମାଗୁଛି। ମୋର ମୁଁ ନ୍ୟାୟ ଚାହୁଁଛି। ମୁଁ ସେ ଅନାବାଦୀ ଜାଗାକୁ ଚାହୁଁନି, ସରକାରୀ ଲ୍ୟାଣ୍ଡ ଚାହୁଁନି। ମୋର ଯେତିକି ସ୍ଥିତିବାନ ଜାଗା ମୁଁ ସେତିକି ଚାହୁଁଛି।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।